ଜୟପୁରରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଅଦା ବୋଝେଇ ଟ୍ରକରୁ ବିପୁଳ ଗଞ୍ଜେଇ ଜବତ। ଲମତାପୁଟରୁ ଉତ୍ତରପ୍ରଦେଶ ଯାଉଥିଲା ଏହି ଗଞ୍ଜେଇ। ଜୟପୁର ସଦର ପୋଲିସର ଦ୍ୱାରା ଟ୍ରକ୍ ଜବତ ହୋଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜୟପୁରରୁ। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା, ମାନେ ଇଏ ନୂଆ ନୂଆ ପ୍ରକାରର ଉପାୟ ବାହାର କରୁଛନ୍ତି ଗଞ୍ଜେଇ ଚାଲାଣକାରୀ। ପଦ୍ମନାଭ, ଯଦି କୁହାଯାଇପାରିବ, ଏଥର ଅଦା ବୋଝେଇ ଟ୍ରକକୁ ଏଇଟା ବାଛିଛନ୍ତି ଗଞ୍ଜେଇ ଚାଲାଣକାରୀ ମାନେ।
ନିହାତି ଭାବରେ ଇତିଶ୍ରୀ, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, କାହିଁକିନା ମୁଁ ଅଛି ଜୟପୁର ଯେଉଁ ରହିଛି ସଦର ଥାନା ପରିସର ଅଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିପରି ଭାବରେ ଯେଉଁ ରହିଛି ଗୋଟେ ଯେଉଁ ରହିଛି 12 ଚକିଆ ଯେଉଁ ଟ୍ରକ୍ ରହିଛି, ଏ ଟ୍ରକ୍ରେ ବିପୁଳ ପରିମାଣର ଅଦା ନିଆଯାଉଥିଲା, ତା ସହିତ ବିପୁଳ ପରିମାଣର ଏଠି ମଧ୍ୟ ଗଞ୍ଜେଇ ରହିଛି। ଆପଣ ଦେଖିପାରୁଥିବେ ପାଖାପାଖି 3 ଘଣ୍ଟା ସମୟ ହେଇଗଲାଣି ଏ ଟ୍ରକ୍ରୁ ଅନଲୋଡ଼ିଂ କରାଯାଉଛି, ଅଦା ବସ୍ତା ଗୁଡ଼ିକୁ ଅଲଗା କରାଯାଉଛି, ତା ସହିତ ଯେଉଁ ଗଞ୍ଜେଇ ବସ୍ତା ଗୁଡ଼ିକ ଥିଲା ତାକୁ ମଧ୍ୟ ଅଲଗା କରାଯାଉଛି। 3 ଘଣ୍ଟା ହେଲାଣି ଏପରି ଭାବରେ ଅନଲୋଡ଼ ପ୍ରକ୍ରିୟା ଜାରି ରହିଛି। ସହଯୋଗୀ ରାଜାଙ୍କୁ କହିବେ ସିଧାସଳଖ ଚିତ୍ର ଦେଖିବେ, ଉଭୟ ଗଞ୍ଜେଇ ବସ୍ତାର ଆମେ ଚିତ୍ର ଦେଖିବା, ତା ସହିତ ଦର୍ଶକମାନଙ୍କୁ ଯେଉଁ ରହିଛି ଅଦାର ମଧ୍ୟ ଚିତ୍ର ଦେଖା। ଦେଖନ୍ତୁ ଏଇ ଯେଉଁ ରହିଛି ଯେଉଁ ଅଦା ବୋଝେଇ ଯେଉଁ ଟ୍ରକ୍, ସେଇ ଅଦା ବୋଝେଇ ଟ୍ରକ୍ରୁ ଏଇସବୁ ହେଉଛି ଗଞ୍ଜେଇ ପ୍ୟାକେଟ୍। ଦେଖନ୍ତୁ କିପରି ଭାବରେ ଗଞ୍ଜେଇକୁ ଏଠି ପ୍ୟାକିଂ କରାଯାଇଛି, ନିଆଯାଇଛି। ଏବଂ ଅଦା ବ୍ୟବହାର କରିବାର ମୁଖ୍ୟ କାରଣ ହେଉଛି କାହିଁକିନା ଗଞ୍ଜେଇର ଯେଉଁ ସ୍ମେଲ୍ ରହିଛି, ଯେଉଁ ବାସ୍ନା ରହିଛି, ତାକୁ କିପରି ଭାବରେ ଅଦାର ବାସ୍ନା କାଟିପାରିବ। ତେଣୁ କୋଉଠି ନା କୋଉଠି ପୋଲିସ ଯେପରି ଭାବରେ ଗଞ୍ଜେଇ ଯେଉଁ ଚାଲାଣ କରାଯାଉଛି, ଚୋରା ଚାଲାଣ କରାଯାଉଛି, ତା ବିରୁଦ୍ଧରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, କୋଉଠି ନା କୋଉଠି ପୋଲିସକୁ ମାତ ଦେବା ପାଇଁ ଏପରି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆ ମାନେ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ପୋଲିସ ଯେତିକି ଧରପଗଡ଼ କରୁଛି ଅଭିନବ ଉପାୟରେ ମଧ୍ୟ ଗଞ୍ଜେଇ ମାଫିଆ ମାନେ ସେତିକି ମଧ୍ୟ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିପରି ଭାବରେ ଏଇ ଯେଉଁ ଗଞ୍ଜେଇ ଗୁଡ଼ିକୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଆଯିବ। ଏଇ ଟ୍ରକ୍ଟି କୋରାପୁଟ ଲମତାପୁଟ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଯାଉଥିଲା। ଆପଣ ଦେଖନ୍ତୁ କେତେ ସଂଖ୍ୟକ ବର୍ତ୍ତମାନ ରହିଛି ଏଠି ଅଦା ବସ୍ତା ଥିବ, ସେଇଟା ମଧ୍ୟ ଆପଣ ଦେଖିପାରୁଥିବେ। ଟିକେ ଅଧିକ ଆଲୋଚନା କରିବା, ସିଧାସଳଖ OIC ସଦର ଥାନାରେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। ତା ସହିତ ଜାଣିବା ପାଇଁ ଚାହିଁବି, ଆପଣ କେମିତି ଜାଣିଲେ ଯେ ଅଦାରେ ବୋଝେଇ ଯେଉଁ ଟ୍ରକ୍ ଭିତରେ ଏମିତି ସବୁ ଗଞ୍ଜେଇ ଯାଉଛି?
ଆମକୁ ଖବର ମିଳିଥିଲା। ଖବର ମିଳିଲା ପରେ ଆମର ଗୋଟେ ଟିମ୍ ଗଲା ସେଟାକୁ, ତାପରେ ଗାଡ଼ିକି ଅଟକେଇକିରି ଅଣା ହେଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଗାଡ଼ି ବର୍ତ୍ତମାନ ଅନଲୋଡ଼ ହେଉଛି।
ମାନେ ଯେଉଁ ରହିଛନ୍ତି ଗଞ୍ଜେଇ ମାଫିଆ ମାନେ ସେମାନେ
ଆମେ ତ ସବୁବେଳେ ପ୍ରାୟ ଧରୁଛୁ, ସେମାନେ ଯେତେ ପ୍ରକାର କୌଶଳ ଅବଲମ୍ବନ କଲେ ବି ଆମେ ଧରବାର୍ ଲାଗି ଚେଷ୍ଟା କରୁଛୁ। ଆମର ସୋର୍ସ ଗୁଡ଼ାକ ଅଛନ୍ତି ସବୁଆଡ଼େ।
ନିହାତି ଭାବରେ ଶୁଣୁଥିଲେ ଏଠି କିପରି ଭାବରେ ଯେଉଁ ଏଇ ଯେଉଁ ରହିଛି ଯେଉଁ ଚାଲାଣ କରାଯାଉଥିଲା ଚୋରା ଭାବରେ ଯେଉଁ ଗଞ୍ଜେଇ ଗୁଡ଼ିକୁ ଚାଲାଣ କରାଯାଉଥିଲା ଅଦା ବୋଝେଇ ଟ୍ରକ୍ରେ, କିପରି ଭାବରେ ଖବର ପାଇକିରି ଏଇ ଯେଉଁ ରହିଛନ୍ତି ସଦର ପୋଲିସ ତରଫରୁ ଚଢ଼ାଉ କରାଯାଇଥିଲା, ଚଢ଼ାଉ କରିକି ଟ୍ରକ୍ ଅଟକ ରଖାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଅପେକ୍ଷା କରାଯାଉଛି ମାଜିଷ୍ଟ୍ରେଟ୍ କେତେବେଳେ ଆସିବେ।
ନିହାତି ଭାବରେ ପଦ୍ମନାଭ, ଆମେ ଦେଖିପାରୁଛୁ ଗୋଟେ ପ୍ରକାର ବିପୁଳ ପରିମାଣର ଜବତ କରାଯାଇଛି ଗଞ୍ଜେଇ। ଅଦା ଟ୍ରକରୁ ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଡ୍ରାଇଭର, ହେଲ୍ପର ନା ଗଞ୍ଜେଇ ମାଫିଆ, କିଛି ସୂଚନା ମିଳୁଛି? କେତେ ଜଣଙ୍କୁ ଅଟକ ରଖିଛି ପୋଲିସ?
ନାଇଁ, ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣ ଟିକେ ସିଧାସଳଖ ଚିତ୍ର ରାଜା ଦେଖିବେ ମୋ ସହଯୋଗୀ ଯେ ଏଇ ଯେଉଁ ଟ୍ରକ୍ରୁ ଆପଣ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନଲୋଡ଼ିଂ ଯେଉଁ ପ୍ରକ୍ରିୟା ରହିଛି, ଅନଲୋଡ଼ିଂ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ।
ହୁଁ ହୁଁ
ମାଜିଷ୍ଟ୍ରେଟଙ୍କୁ ଖବର ଦିଆଯାଇଛି, ମାଜିଷ୍ଟ୍ରେଟ୍ ଏଠି ଆସିବା ପରେ କେତେ ପରିମାଣର ଅଦା ରହିଥିଲା, କେତେ ପରିମାଣର ଗଞ୍ଜେଇ ରହିଥିଲା ତାହାକୁ ମପାଯିବ ବା ଓଜନ କରାଯିବ। ଯେହେତୁ ମାଜିଷ୍ଟ୍ରେଟ୍ ଆସିନାହାନ୍ତି, କେତେ ଜଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଏଠାରେ ଅଟକ ରଖାଯାଇଛି ତାର କୌଣସି ସୂଚନା ଦେବା ପାଇଁ ଯେଉଁ ସଦର ଥାନାର OIC ଅଛନ୍ତି ବର୍ତ୍ତମାନ ସେ ସ୍ପଷ୍ଟ ଭାବେ ମନା
ଓକେ।
ନିହାତି।
କରୁଛନ୍ତି। ଯେତେବେଳେ ଓଜନ ହେଇଯିବ, ମାଜିଷ୍ଟ୍ରେଟ୍ ଆସିବେ, କେଉଁମାନେ ସେ ଲୋକ କୋଉଠିକୁ ନେଉଥିଲେ ତାର ସବିଶେଷ ସେ ତଥ୍ୟ ଦେବେ ବୋଲିକିରି ମଧ୍ୟ କହୁଛନ୍ତି। କାହିଁକିନା ମାଜିଷ୍ଟ୍ରେଟକୁ ଅପେକ୍ଷା କରାଯାଉଛି, କାରଣ ମାଜିଷ୍ଟ୍ରେଟ୍ ଯେହେତୁ ଆସିନାହାନ୍ତି, ସାକ୍ଷ୍ୟ ଯେହେତୁ ବର୍ତ୍ତମାନ ଗ୍ରହଣ କରାଯାଏ ନାହିଁ, ତେଣୁ ପୁରା ସୂଚନା ଦେବା ପାଇଁ ସେ ବର୍ତ୍ତମାନ ଅମଙ୍ଗ ଅଛନ୍ତି।
ନିହାତି। ପଦ୍ମନାଭ, କିନ୍ତୁ ଇଏ ଯୋଉ ଟ୍ରକ୍, ନିଶ୍ଚିତ ପଦ୍ମନାଭ, କିନ୍ତୁ ଏ ଯୋଉ ଏତେ ବିରାଟ ବଡ଼ ଟ୍ରକ୍, ତା ସହିତ ଯୋଉ ପରିମାଣର ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଅଦା ଗୋଟେ ପଟେ ଏବଂ ଗଞ୍ଜେଇ ଯୋଉ ପଟେ ଅଛି, କେତେ ପରିମାଣକୁ ଦେଖିକି ସହଜରେ ଅନୁମାନ କରାଯାଇପାରେ ଇଏ କେତେ ବଡ଼ ଆସାଇନମେଣ୍ଟ ଯାଉଥିଲା ଉତ୍ତରପ୍ରଦେଶକୁ ଲମତାପୁଟରୁ ଏବଂ ଏକୁ ଆଜି ସଦର ପୋଲିସ ଧରିଛି।
ଯେତେବେଳେ ମାଜିଷ୍ଟ୍ରେଟ୍ ଆସିବେ।
ଇଏ ଗୋଟେ ବଡ଼, ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ STF ଚଢ଼ଉ କରୁଥିଲା, କାରଣ ବନ ବିଭାଗ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ସ୍ଥାନୀୟ ପୋଲିସ ମାନେ ଟେର ପାଉନଥିଲେ। କିନ୍ତୁ ଆପଣ କହୁଛନ୍ତି ସ୍ଥାନୀୟ ପୋଲିସ ଏକୁ ଚଢ଼ଉ କରିକି ଧରିଛି, ତାଙ୍କ ସୋର୍ସ ଯାହା ଖବର ଦେଇଥିଲେ। ଇଏ ଗୋଟେ ସଫଳତାର କାହାଣୀ ନିଶ୍ଚିତ ଭାବେ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଏବଂ ଇଏ ଦେଖୁଥିଲି ଗୋଟେ ଅଭିନବ ଉପାୟରେ କିଭଳି ଭାବରେ ଗଞ୍ଜେଇ ଚାଲାଣ କରାଯାଉଛି।